ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର। ତ ଶନିବାର ପାଇଁକି ମୁଁ ଏଠି ମୋର ସକାଳୁ ଗାଧୁଆ ପାଧୁଆ ନିତ୍ୟକର୍ମ ସାରିକି ଏଠି ପଳେଇ ଆସିଛି ଠାକୁରଙ୍କ ପାଖକୁ, ଟିକେ ପୂଜା କରିବି। ତ ଠାକୁର ପୂଜା ସରିଗଲା ପରେ ମୁଁ ଏଠି ମୋର ପ୍ରାର୍ଥନା ବୋଲିବି। ତ ଯେଉଁଟାକି ମୁଁ ହନୁମାନ ଚାଳିଶା ପଢ଼େ, ଆପଣମାନଙ୍କୁ କହିଛି ମଙ୍ଗଳବାର, ଶନିବାର। ତ ମୁଁ ଆଣିଥିଲି, ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଗୋଟେ ଚମେଲି ତେଲ, ଯେଉଁଟାକି ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଆଣିଥିଲି। ଏଇଟା ପ୍ରାୟ ସବୁ ପୂଜା ଦୋକାନରେ ବି ମିଳୁଛି ବୋଲି ଜଣେ କମେଣ୍ଟରେ ବି ମୋତେ କହିଛନ୍ତି। Thank you so much ମୋତେ ଜଣାଇଥିବାରୁ। ତ ମୁଁ ଭାବିଥିଲି ଯେ ଏତେ ବାଟ ମୋତେ ଯିବାକୁ ପଡ଼ିବ ଆଣିବା ପାଇଁ। ତ ନାଇଁ, ମୁଁ ସବୁବେଳେ ସେଇ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ହିଁ ଆଣେ। ମୁଁ ଜାଣିନି ଯେ ଅଲଗା ଦୋକାନରେ ମିଳେ, ମୁଁ କେବେ ପଚାରିବି ନାହିଁ, ତ ସାୟଦ ମିଳୁଥିବ। ତ ଏଠି ମୁଁ ଚମେଲି ତେଲଟାକୁ ଟିକେ ବଳିତାରେ ଦେଇଦେଉଛି। ତା ସହିତ ଏଇଟା ଦୀପ ଯେତେବେଳେ ଜଳିବ, ତାପରେ ଦୀପ ଜଳେଇ ସାରିକି ହିଁ ମୁଁ ଗୋଟେ ଗ୍ଲାସ୍ରେ ପାଣି କିଛି ରଖିଛି, ଯେଉଁଟାକି ମୁଁ ହନୁମାନ ଚାଳିଶା ଯେତେ ମୁଖସ୍ଥ ହେଲେ ବି ଆମକୁ ବହି ଦେଖିକି ପଢ଼ିବାର ଅଛି। ତ ଏଠି ଦେଖିପାରୁଥିବେ, ଗୋଟେ ଗ୍ଲାସ୍ରେ, ମୁଁ ଛୋଟ ଗ୍ଲାସ୍ରେ ପାଣି ଟିକେ ରଖିଛି। ଏ ପାଣିଟା ହନୁମାନ ଚାଳିଶା ଯେତେବେଳେ ମୁଁ ପଢ଼ିବି, ମୋ ସାମ୍ନାରେ ଦୀପ ଜଳିବ ଆଉ ସେ ଗ୍ଲାସ୍ଟା ବି ପାଣି ଫୁଲ୍ ହେଇକି ରହିବ। ମୁଁ ବହି ଦେଖିକି ହିଁ ବହି ପଢ଼ିବି ହନୁମାନ ଚାଳିଶା। ଏମିତି ତ ଆମର ମୁଖସ୍ଥ ହେଇଯାଇଛି ସବୁବେଳେ ପଢ଼ି ପଢ଼ିକି। ମୁଁ ମୋର ସପ୍ତମ ଶ୍ରେଣୀରୁ ହିଁ ପଢ଼ୁଛି ହନୁମାନ ଚାଳିଶା। ମୁଁ ହନୁମାନଙ୍କର ବହୁତ ବଡ଼ ଭକ୍ତ ବି। ମୋତେ ବହୁତ ମାନେ ବିପଦରୁ ମୋତେ ହେଲ୍ପ କରିଛନ୍ତି ଆଉ ଆପଣମାନଙ୍କୁ ବି ବହୁତ ଇଏରେ ହେଲ୍ପ କରିଥିବେ। ଯେଉଁମାନେ ହନୁମାନଙ୍କର ଭକ୍ତ ଅଛନ୍ତି, ତ ଜୟ ଶ୍ରୀରାମ ଟିକେ ମୋ କମେଣ୍ଟରେ ଲେଖିବେ, ମୋତେ ବହୁତ ଖୁସି ଲାଗିବ। ତ ଏଠି ମୁଁ ଦୀପଟାକୁ ଲଗେଇ ଦେଇକି ମୁଁ ମୋର ହନୁମାନ ଚାଳିଶାଟା ପଢ଼ିବି। ମୁଖସ୍ଥ ଯେତେ ହେଲେ ବି ଆମେ ବହି ଦେଖିକି ପଢ଼ିବାଟା ହିଁ ଭଲ। ବାଇଚାନ୍ସ ଆମର ମାଇଣ୍ଡ ଟିକେ ଏପଟ ସେପଟ ବା କିଏ ଡାକି ଦେଉଥିବ କି ମନ କୁଆଡ଼େ ବି ଆମର ଏପଟ ସେପଟ ହେଇଯାଉଥାଏ। ସବୁବେଳେ ତ ଆମେ ପୁରା ଇଏରେ ରହୁନା। ତ ସେଥିପାଇଁକି ଟିକେ ବହି ଦେଖିକି ପଢ଼ିଲେ ଭୁଲ ଭାଲ ବି ହେବନି ଆଉ ଆମେ ପ୍ରପର୍ ୱେରେ ବି ଆମେ ପଢ଼ିପାରିବା। ତ ଠାକୁରଙ୍କ ପାଖରେ ମନଟା ବି ରହିବ। ତ ସେଥିପାଇଁକି ମୁଁ ବହି ଦେଖିକି ହିଁ ହନୁମାନ ଚାଳିଶାଟା ପଢ଼େ। ତ ହନୁମାନ ଚାଳିଶା ମୁଁ ଆଜି ତିନିଥର ପଢ଼ିବି। ତ ତିନିଥର ପଢ଼ି ସାରିଲା ପରେ ସେ ଯେଉଁ ଗ୍ଲାସ୍ରେ ପାଣିଟା ରଖିଛି, ସେଇଟାକୁ ମୁଁ ନିଜେ ହିଁ ପିଇଦେବି। ଯାହା ମନସ୍କାମନା ଥାଏ ମୋର ବା କିଛି ମୁଁ ଯଦି ଠାକୁରଙ୍କ ପାଖରେ ମୋର ଥାଏ, କିଛି ନଥିଲେ ବି ସେମିତି କିଛି ନାହିଁ, ମୁଁ ସବୁବେଳେ ତ ଠାକୁରଙ୍କୁ କିଛି ମଗାଯାଏନି, ପିଇଦିଏ ପାଣିଟା। କ'ଣ କରୁଛ ତମେ ଦୁଇ ଜଣ?
ମ୍ୟାଗି ପାଟି।
ମ୍ୟାଗି, କୁରକୁରେ ମ୍ୟାଗି।
ମୋ ନାଁ ତ ହେଲା କ୍ରିସ୍ପି ମ୍ୟାଗି।
ଏଇଟା କ'ଣ ହେଉଛି ଏଇଟା?
ଚିପ୍ସ, ପିଆଜ। ମାମା, ଚିଜ୍
ଚିଜ୍ ବି ପଡ଼ିବ।
ଏ ରିଶୁନା।
ଏଠି ମମି ବସେଇଛି ଭାତ। ଆଜି ମମି ନାଲି ଚାଉଳ, ରେଡ୍ ରେଡ୍ ଚାଉଳ। ଗୁଡଲି ଗଲା ନାଲି ଚାଉଳ ଖାଇବ, ଛତୁ ତରକାରୀ ଖାଇବ। ଛତୁ ଆଜି ସୋରିଷ ମସଲା ଦେଇ କରିବା। ଆମ୍ବୁଲ କେଉଁ ଆମ୍ବୁଲଟା? ତୁ ଯେଉଁ ଆମ୍ବୁଲ ରଖିଛୁ, ମୋତେ କାହିଁ ଖଟା ଲାଗୁନି କିଛି।
ନାଇଁ, ସେ ଭେଦେଇ ଦେଲେ ଖଟା ଲାଗିବ। ବେଶୀ ଖଟା ତ ବାପା ଖାଇବେନି।
ନା ମ, ଅଳ୍ପ ଖାଇବ ନା।
ଦି ତିନିଟା ଖାଲି ଭେଦେଇ ଦେ। ସେଟା ପୁଣି ଶୋଇପଡ଼ିଲା।
ଗୁଡଲି ଥଣ୍ଡା ଜୋରେ ହେଇଥିଲା, ଔଷଧ ଖାଇଥିବ ଆଉ କ'ଣ ସେ ଉଠିପାରିବ? ସେ ଶୋଇବ। ତାର ଘୁଙ୍ଗୁଡ଼ି ମାରି ମାରି ଦିନ ଗଲା। ଏଇ ଛତୁର ଯେତେବେଳେ ପାଳ ଛତୁର ଯେଉଁ ବାସ୍ନାଟା ଆସେ ଭାଜିଲା ବେଳକୁ, ମୋର ଖାଲି ପଖାଳ କଥା ହିଁ ମନେ ପଡ଼େ। ମମି, ମୁଁ ପଖାଳ ଖାଇବି। ହଁ, ସେ ନାଲି ଭାତ ହେଇସାରୁ, ମୁଁ ପଖାଳ ଖାଇବି। ପଖାଳ ଖାଇବାକୁ ଭାରି ମନ ହେଉଛି। ଏଥିରେ ଭଜା ହେଇଯିବ। ତାକୁ ତରକାରୀ କରିବା ପୂର୍ବରୁ ମୁଁ ମୋର ଅଳ୍ପ ଟିକେ କାଢ଼ିକି ରଖିଦେବି। ସୋରିଷ ମସଲା ଦେଇ ଆମ୍ବୁଲ ପଡ଼ିକି ହେବ ଯେ। ମମି, ଆମ୍ବୁଲ ଦେଲୁନି ତ। କ'ଣ ମିଆଉଁ? ପୁଣି ଛୁଆ ଦେଇଛି?
ଗୋଟେ ତ ମିଳିଲା ବହୁତ କଷ୍ଟରେ। ଆସେ ଭିଡ଼ିଓ।
ନା, ମୁଁ ଏବେ
ଖୋଲା ଅଛି, ଭାନି ଖୋଲା ଅଛି।
ଭାନି ଏଇଠି ଗଲା ଗଲା। ହଁ, ସେ ଥାଉ, ସେ ଥାଉ, ମୁଁ ପରେ ଦେଖିବି ତାକୁ। ଏବେ ଭାନି ଏଇଠି ଅଛି। ତମେ ଏଇଠି ମ୍ୟାଗି ବନେଇଲ, କୁରକୁରେ ମ୍ୟାଗି, ଛୁରଛୁରେ ମ୍ୟାଗି, ମ୍ୟାଗି ଖାଇଲନି କାହିଁ? ଛୁଆ ଥୋଇକି ଗଲା। ସେଟା ତା ଦେହରେ ପଶିବନି, ଜାଗା ନାହିଁ। ମୁଁ ଏଟା ସଜାଡ଼ିଲେ ଯାଇ ପଶିବ। ଦେଖୁନାହାନ୍ତି, ସବୁ ଘଣ୍ଟା ଘଣ୍ଟି କରିଦେଇଛନ୍ତି। ହାତରୁ ଖସି ପଡ଼ିଲା। ଦେ ଏଇଠି। ଏଇଟାକୁ କାହିଁ ତା ଦେହରୁ ବାହାର କରିଦେଇଛନ୍ତି? ତୁ ତ ସେଇଟା ଥୋଇଲେ, ତାପରେ ମୁଁ ଏଇଟା ପୁରେଇବି। ସବୁ କାଢ଼ି ପକଉଛନ୍ତି। ଆଜି ସକାଳେ ମୁଁ ଟୋଷ୍ଟ କରିଥିଲୁ ଏଥିରେ, ବ୍ରେଡ଼ ଟୋଷ୍ଟ। ଏଇଟାକୁ ମୁଁ କେଉଁଠି ଗୋଟେ ପୁରେଇବି।
ଏଇ ଯୋଉ ବିଲେଇ ଗୋଟେ ନଥିଲେ, ତାରି ମା ଆଉଥରେ ଦେଇଛି।
ପୁଣି ଛୁଆ ଦେଇଛି?
ବହୁତ କଷ୍ଟ।
ହେ ଭଗବାନ!
ଟେକି ଟେକି ସେ ଆମ ହାତ କଣ ହେଇଗଲା ଦେଖରେ।
ତାକୁ ସେ କାଠ ଫାଟ ପଡ଼ିଛି, ସେ କୋଉଠି ଦେଇଛି? ସେ ଏଡ଼ିକି ଟିକେ ନାକୁ, ତାକୁ କାହିଁ ଆଣିଛୁ?
ପୁରା କୁନିଟା ପା, ଏମିତି ପୁରା ଆସି ଯାଉଛି ହାତରେ।
ଥରୁଛି ପୁରା ଗୋଟା।
ଡରିଗଲା।
ଏଇ ଗୋଟାଏ କେତେଟା ଦେଇଛି?
ତେବେ ବେକ ଟିକେ ଇଏ କରିଦେଲୁ।
ଚାରିଟା। ଆଉ ଅଲଗା ସବୁ ଆଉ କୋଉ କଲର ସବୁ?
5, 6, 7, 7ଟା ଛୁଆ ଦେଇସାରିଲାଣି ସେ।
ସେ ତିନିଟା ତ କାହିଁ ଦେଖାଯାଉଛି? କୁଆଡ଼େ ଗଲାଣି? ସେପଟେ ଗଳି ପଡ଼ିବ।
ତା ଭାଇ
ମିମୁ।
ମୁଁ ଏଇ ଚାଲି ପାରୁନି ଆଉ କଣ।
ଚାଲି ପାରୁନି ନା, ତୋଠୁ ସେ ଜୋର ଦୌଡ଼ିବ ମ। ହୁଁ, ତୋରି ପାଖକୁ ହିଁ ଯାଉଛି, ତା ମାମାକୁ ଖୋଜୁଛି। ତାକୁ ନେଇ ଛାଡ଼ ତା ମାମା ପାଖରେ।
ଏ ଧରିଦଉନୁ, ତା ମାମା ଭଳିଆ ଲାଗିବ।
ନାଇଁ, ତା ବେକ ପାଖକୁ ଧନା, ଚୁପଚାପ ଥ।
ଉଠେଇବା।
ସିଏ କ'ଣ ତା ମାମା ଦଦ ହିଁ ଖାଇବ, ସେ ଅଲଗା ବାହାର ଦଦ କ'ଣ ତାକୁ ଦେଲେ ସେ ଖାଇବ? ସେ ଖାଇବନି।
ମାମା ଦଦ ଦେଖ, ଏଡ଼ିକି ଟିକେ ଲାଞ୍ଜ।
ତା ମାମାକୁ ଦେଲେ ସେ ଖାଇବ ନା ଆଉ। ଏତିକି ହଉଛୁ ଅଂଶୁ, ତୁ ତାକୁ ଆଣି। ସେ କୁଆଡ଼େ ଗଲାଣି? ଶୋଇଲାଣି ତା ପାଖରେ। ହେଇଲୋ ଭଗବାନ, ଶୋଇଛି ତା କାନ୍ଧରେ ମୁଣ୍ଡ ଦେଇକି।
ସେଇଠି ରହିବ।
ହଁ, ସିଏ ଏଇଠି ରହିବ। ଭାନି ତାକୁ ଚିକେନ କରି ଖାଇଦବ।
ଏମିତି ଗୋଟେ ଚାପଟା ଉଠେଇ ତାରି ଆଗରେ ମାମା ଆଣିଲୁ, ତାରି ଆଗରେ ଆଣିଲୁ ପୁରା ସେଥିରେ ସେଇଠି। ନଜର ପକାନି ମାମା। ଅନେଇଥିଲା କିନ୍ତୁ ମତେ ଆମକୁ ଆମ ମୁଁ ପଛପଟେ ଗୋଡ଼ିନି, ସେ ଦେଖେଇ ନାହିଁ ଆସିଛି।
ସେ ଶୋଇଛି।
ଆଖି ବନ୍ଦ କରିଛି। ହଁ ମାମା ଢୋଳଉଛି। ଦେଖ, ମୁଁ କରିଦେଉଛି ଭିଡ଼ିଓ।
ସେ ଚାଲିଯିବା।
ଢୋଳଉଥିଲା ବିଆ ଟିକେ ଆମେଲା କିନି ପେଚା ମୁହଁଟା। ଆଖି ବନ୍ଦ କରୁଛି ପା, ଧୀରେ ଧୀରେ ଶୋଇପଡ଼ିବ ଏଠି। ଆଗ ଶୁଆଇ ଦେ ଏଇଠି। ବିଆ ଭୋକ ଲାଗିନି ତତେ? ମିଆଁ।
କ୍ଷୀର ଅଛି, ଦେଲୁ ତ ଦେଖି ସେ ପିଇବ।
ଠିକ ପିଇବ, ଠିକ ପିଇବ।
ନା, ସେ ପିଇ ଜାଣିଲେ ସିନା। ସେ ତ ଖାଲି ମାମା ଦଦ ଖାଉଥିବ ନା, ସେ ଜାଣିପାରିବ।
ଏ ଟିକେ କ୍ଷୀର ଆଣିଲୁ।
ତୋ ମାମା କେତେ ଛୁଆ ଦଉଛି କିରେ? ତୁ ଝିଅ ନା ପୁଅ?
ମୁଁ ପୁଅ।
ତୁ ପୁଅଟା?
ହଁ।
ତୁ କେମିତି ଜାଣିଲୁ?
ଏଖରୁ ମନେ ନାହିଁ ମାମା, ସେ ଉପରେ ଯେତେବେଳେ ମୁଁ କୋଉଠି ଗୋଟେ ବାଥରୁମରେ ଦେଖିଲି, ଆମ ରୁମ୍ର ବାଥରୁମରେ କ'ଣ ଗୋଟେ ପାରା ଗ୍ରୀନ୍ ଗ୍ରୀନ୍ କ'ଣ ଗୋଟେ ତ ରୁମ ଭଳିଆ ପଡ଼ିଥିଲା।
Green green room?
ହଁ, କ'ଣ ଗୋଟେ ତ ପଡ଼ିଥିଲା।
ଛୋ ଶୋଇପଡ଼। ତାର କେଡ଼ି କେଡ଼ି ହାତ।
କେମିତି ଅନଉଛି, ତା ମୁହଁଟା ପୁରା କ୍ୟୁଟ୍ ଲାଗୁଛି। ପଶିଗଲା, ନଜର ଏମିତି ଲାଗିବନି, ମୁହଁଟାକୁ ଘୋଡ଼େଇ ଦେଲା ଯେତେବେଳେ ମୁହଁ କଥା କହିଲି।
ମମି ଆସି ଦେଖ, ଚାରିଟା ହେଇବା ଦେଖୁନୁ, ଏଇଠି ମୋରି କୋଳରେ।
ପୁରା କୁନିଟା, ଆମେ ବହୁତ କଷ୍ଟରେ ଆଣିଛୁ। ଦେଖ କଣ ହେଲା।
ତା ମାଆକୁ ଖୋଜୁଥିଲୁ, କ'ଣ ହେଲା? ଉଠିଲା?
ଉଠେଇଲୁ ଆମେ ସେ ପଟାଟାକୁ, ମାନେ ମିଳିବନି।
ଏ ରିସୁ ଆସିଛି ବୋଧେ, ଖୋଲିଲୁ।
ତୁ ତଳକୁ ନେଇଯିବା କ୍ଷୀର ଟିକେ।
ଧରିକି ସେ ବୁଲୁଛି କେଜାଏ ଛୁଆ ଇଏ କେମିତି ତାକୁ ଦେଖୁନୁ।
ଏଇ ବା ଭାନି ବାଡ଼ଉଛି।
ହଁ, ତୁ ଆସିଛୁ ସେଇଥିପାଇଁ ସେ କବାଟ ବାଡ଼ଉଛି ଭାନି।
ପଳେଇଲା ତ।
ହୁଁ।
ଦେଖ କେମିତି ଝୁଲୁଛି। ତଳକୁ ଦେଖ, ଉପରୁ ଦେଖେ। ଉପରୁ ଦେଖିଲେ ମଜା ଆସେ, ତଳକୁ ଦେଖିଲେ ମରିବୁ।
ମମି, ଦେଖିବୁ କେମିତି ସେ ଝୁଲୁଛି ଏଠି।
ଶୋଇଛି କେମିତି? ଏଇ ଇଲୋ, ମେଞ୍ଚାଇ ଦେଇଛି।
ତୁ ଏତେ କ୍ଷୀର କୁଆଡ଼େ ନେଇକି?
ତାକୁ ଛିଟି
ଆରେ ଭାନି ପଳେଇ ଆସିବ।
ଦେଖିଲ, ଏଇ ଶୋଇଛି କେମିତି?
ଭାନି ବନ୍ଧା ହେଇଛି।
ଏଇ ସେଠି ଦେ ନା, ତଳକୁ ଯା, କବାଟ ବନ୍ଦ କର। ଭାନି ଖୋଲା ଅଛି। ନାଇଁ, ତଳେ ତଳେ ଦେ। ସେ ପିଇ ପାରିବନି। ସିଏ ତ ମୂଳରୁ ଇଏ ଠିଆ ହଉନି, ଚୁପ ଏଡ଼ିକି ଚୁଙ୍ଗୁଡ଼ିଟିଏ। ସିଏ କ'ଣ ଜାଣିଲାଣି କି ନା? ସେ ଜାଣିପାରୁନି। ଡ୍ରପର ନୁହଁ, ସିରିଞ୍ଜିରେ ଦେଲେ ପିଇବ।
ନାଇଁ, ସେ
ସିରିଞ୍ଜି ଅଛି।
ସିଏ ତାର ନିଜ ହୁଁ, ଇଏ କ'ଣ ଖୋଜୁ, ଡରୁଛି କି କ'ଣ?
କୁନି କୁନି ହେଇଥିଲେ ସେ ପିଇଲେ ଟି।
ଥରୁଛି ଆମ ପୁରା ଥରୁଛି।
ନେଇଯା, ସେଠି ଛାଡ଼ିଦେ।
ମାମା, ମାମା ଆସିଛି, ମାମା ଆସିଛି, ମାମା ଆସିଛି।
ତୋ ପେଣ୍ଟ ସାର୍ଟ ରିସୁ କ'ଣ ହେଲାଣି କହିଲୁ?
ତୁ ତାକୁ ନେଇଯା। ହେଇ ଶୁଣୁ, ଏଇପଟ ଛାତ ବାଟେ ଯିବୁ।
ତାକୁ ଯାଇ ଛାଡ଼ିଦେ, ଗିନା ନେଇଯା, ସେଠି କ୍ଷୀର ଦେଇଦେ।
ସେଇଠି ଥୋଇଦବୁ, ସେ ତିନି ଜଣ ଯାକ ଆସି ଖାଇବେ।
ହଁ, ଖାଇବେ ଆଉ ତାପରେ ଏଠୁ ଛାଡ଼ିକି ଯିବେନି, ଆମକୁ ଖାଇବେ। ହଁ ନା?
ମାମା।
ଥାକୁଲୁ ଥୁକୁଲୁ ତା ମାମା।
ଡରି ବି ଗଲାଣି। ମାମା ଭଳି ତ।
ଇଏ ଦିଟା ସ୍କୁଲ ନାହିଁ ଏଇଖିଣି ନାଟ କରୁଛନ୍ତି।
ରାଗିକି କମ୍ପମାନ କରିବ।
ହଁ, ହଁ, ତାକୁ ଜଣାନି କ'ଣ, ଇଏ ତ ବୁଲିବେ ଆଉ।
ଯା, ସେପଟେ ଗେଟ୍ ଖୋଲିଲୁ।
ତୁ ଜଲ୍ଦି ତାକୁ ଯା, ଯା ଛାଡ଼ିଦେଇ ଆ।
ବହୁତ ଜୋର ଧକ୍କା ଧକ୍କା ହଉଛି।
ଧକ ଧକ ହବନି, ସିଏ ତାର ନେଇ ଜାଣିଛି, ସିଏ ଆଣି ଛାଡ଼ିବ।
କ୍ଷୀର ନେଇଯା, ସେଇଠି ଥୋଇଦେ ଯା।
ଯା, ଏଇ ସେ ଗିନାଟା ସେଇ ବିଲେଇଙ୍କର ଟି। ହଁ, ଯା ଯା ଯା, ସେ ବିଲେଇଙ୍କୁ ଦେଇ ଦେଇ ଦିଆ।
ସେ ଯାଇ କ୍ଷୀର ଦେଲା ଦେଖ। ତୁ କ୍ଷୀରଟା ଧ ମାମା।
ହୁଁ, ଧରୁଛି, ଚାଲ।
ଧ, ଗେଟ୍ ଖୋଲ, ଯା।
ସିଏ ଦେଖୁন ତା ପାଖରେ କେମିତି ଯାଇ ଶୋଉଛି।
ଯା, ତୁ କୋଉ ପଟେ ପଟେ ଗଲୁ?
ସିଏ ଏଇପଟେ ଯାଇଥିଲେ, ଯୋଉ ପଟେ ଯାଇଥିଲେ ସେଇପଟେ ଯିବେ। ଏପଟେ କାହିଁ ଖୋଲି? ହଁ।
ଯା।
କୋଉ କୋଉ ରଙ୍ଗର ଦେଇଥିଲେ ସବୁ?
ଏମିତିଆ ସବୁ ଯାକ।
ଏମିତି ସବୁ ନା ଗୋଟେ କାଳିଆ ରଙ୍ଗର ମୁଁ ଦେଖି ତାକୁ।
ହଁ, ପୁରା କାଳିଆ।
କାଳି କତରୀ ଅଛି ଗୋଟେ। ଗୋଟେ କାଳି।
ଚଲ, ଛାଡ଼ିଦବା।
ହଁ, ଚାଲ।
ଯା। କ୍ଷୀର ଧରିକି।
ମାମା, ମାମା ଆସିଛି, ମାମା ଆସିଛି।
ଏଇ ଲୁଚିଆ ଭାଲୁ ଦେଖିଦବ, ଖାପକୁ ନେଇବ।
ନାଇଁ, ନେଇପାରିବନି, ଚାଲ।
ବାନ୍ଧେ।
ନାଇଁ, ବାନ୍ଧି ପାରିବିନି।
ଭାନୁ, ତୁ କୁଆଡ଼େ ମ? ଠିଆ।
ଏଇ ଚାଲ।
No sit.
ଇଆଡ଼େ ଛତୁ।
No, sit, sit Bhani, sit, sit. Mummy, ଛତୁ ଟିକେ ଗୋଳଉଥା, ମୁଁ ସେ ଛୁଆଙ୍କୁ ଛାଡ଼ିକି ଆସେ। ଏ ରାଣା, ତାହେଲେ ବନ୍ଦ କରିଦେ, ବନ୍ଦ କରିଦେ, ବାହାର କରିଦେ, ମୁଁ ତରକାରୀଟା କରିଦିଏ ଜଲ୍ଦି। ମୁଁ ସେ ବିଲେଇକି ଧରି ବସି ଯାଇଥିଲି।
ଯା, ଯା, ସିଏ ଛାଡ଼ିବା। ହେଇଗଲାଣି ପା।
ଲାଇଟ୍ ଲାଗିଗଲା ବୋଧେ। Papa, where are you? ଖଡ଼ି ହୋଇଂ ଇଧର। ଏଇଠି ରଖିଲି। ସେ ବିଲେଇ ଦେଖିଲେଣି ତମେ?
ହଁ, ସେ କଣ, ସେ ଶଳା ବହୁତ ଦିନ ହେଲା ଦେଲାଣି ଛୁଆ ସେ।
ହଁ, ବଡ଼ ହେଇଗଲାଣି, ହଁ।
ଆଉ।
ଆମେ ତାକୁ ଦେଖିନୁ।
ନା।
ସେ କୋଉ କନ୍ଦିରେ ଯାଇକି ଦେଇଦେଉଛି ଛାତ ଉପରେ କୋଉଠି, ସେ ଯୋଉ ଘର ହେଇଛି ଏତେ ଟିକିରି ଟିକିରି ଘର, ତା ଭିତରେ କୋଉଠି।
ପୁଣି ଆସିବେ ଏଠି, ହଗିବେ ମୁତିବେ, ସମ୍ଭାଳ।
ସେ ତିନିଟାକୁ ତ ସମ୍ଭାଳି ହଉନି, ଆହୁରି ଇଏ ଆଇଲେଣି ଚାରି।
ଇଏ ଆସିଗଲେ।
ହଁ, ଟୋଟାଲ ହେଲେ ସାତ।
ବଡ଼ ଅକଳିଆ ହେଲା।
क्या କଳିଆ हो गया।
ଏମିତିଆ ଏଣ୍ଡ କ୍ୟାପ୍ ଦରକାର।
ଏ ପାଠ ତ ଆମେ ପଢ଼ିନାହୁଁ।
ଏଣ୍ଡ କ୍ୟାପ୍ ନହେଲେ ମୁଁ ଚଲ କରିବି କେମିତି? ଇଏ ଲାଗିପାରୁନି।
ଏଇ ଗୋଟାକ ଲାଗୁନି।
ଏଣ୍ଡ କ୍ୟାପ୍ ଦରକାର।
ଓହୋ। ଏଇଟା ଗୋଟେ ଲଗେଇ ଦେଇଛ ବୋଧେ।
କିଛି ଲାଗିନି, ସବୁ ଓହଳିକିନା ଅଛନ୍ତି।
ଓହୋ, ଏଇଟା ଓହଳିଛି।
ହୁଁ।
ଏଇଟା ଯୋଉ ଲାଇଟ୍ ହେଉଛି ତ ଗୋଟାଏ ଲାଗିଛି, ଆଉ ଦୁଇଟା ଖଣ୍ଡେ ଲାଗିଲା ଜୋର ଲାଇଟ୍ ହବ ନା।
ଯୀଶୁ ଅଂଶୁ ଟିକେ ଡାକ।
ହଉ।
ଏମିତି ଏଣ୍ଡ କ୍ୟାପ୍ କୋଉଠି ଖୋଜିକିନା ଆଣନ୍ତୁ।
ହଉ, ଡାକେ। ମୋର ହେଇଗଲା। ମୁଁ ସକାଳୁ ଉଠିକି ଗୋଟେ ଗାଧୁଆ ପାଧୁଆ ସାରିକି ନାଇଟି ପିନ୍ଧିଦେଉଛି, ଆଉ କିଛି ପିନ୍ଧିବାକୁ ଇଚ୍ଛା ହେଉନି। ମାନେ ଗରମ ଏତେ ହେଉନି, କିନ୍ତୁ ଇଚ୍ଛା ହେଉନି ଆଉ ପିନ୍ଧ ପୁଣି ଯଦି। ଆପଣମାନେ ତ ମୋତେ ରେଗୁଲାର ଦେଖୁଛନ୍ତି, ମୁଁ ନାଇଟିରେ ବେଶୀ ଖୁସି। ତ ମୁଁ ଛତୁ ତରକାରୀ ଦେଖେଇ ଦେଉଛି ଆପଣଙ୍କୁ। ଏ ହେଉଛି ମୋର ଛତୁ ବେସର। ଆଉ ଗୁଡଲି ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଉଠିଲେ ଖାଇବେ। ଆଉ ଏଠି ଦେଖେଇ ଦେଉଛି, ମୁଁ ଆଜି ଗୋଟେ ଆଣିଥିଲି କିଣିକି ବିକୋର ନ୍ୟାଚୁରାଲ୍ ଲଣ୍ଡ୍ରି ଲିକ୍ୱିଡ଼। ଏଇଟାକୁ ଆଣିଛି 2 ଲିଟ୍ରିଆ ଅଛି ଆମର ଫ୍ରଣ୍ଟ ଲୋଡ଼୍ ମ୍ୟାଟିକ୍, ବଟ୍ ମୁଁ ଏଇଟା ୟୁଜ୍ କରିନି। ସଫା କରୁଛି କ'ଣ, ମୋତେ ୟୁଜ୍ କରିନି। ସଫା କଲେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ଏଇଟା ମୁଁ କୌଣସି ପ୍ରକାରର ଆର ସ୍ପନ୍ସର ଭିଡ଼ିଓ ନୁହେଁ। ଏଇଟା ଏମିତି ମୁଁ ଆପଣମାନେ, ମୁଁ ଏମିତି ସବୁବେଳେ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଲି, ମୋତେ ଆ ବିଷୟରେ ଦେଖେଇଲା, ତ ମୁଁ ସେଥିପାଇଁ ଦେଖିଲି, ଦେଖିବା ଗୋଟେ ନେଇ ଆସିବା। ସର୍ଫ ତ ଆମେ ୟୁଜ୍ କରୁଛୁ, ଏରିଏଲ୍ ୟୁଜ୍ କରୁଛୁ, ଟାଇଡ଼୍ ୟୁଜ୍ କରୁଛୁ, ତ ଥରେ ବିକୋ ପାଖକୁ ଯାଇକି ଦେଖିଦେବା କେମିତି କ'ଣ ସଫା କରୁଛି, କେମିତି କ'ଣ ରହୁଛି, ଆର ଫ୍ରେଗ୍ରେନ୍ସ କେମିତି ରହୁଛି। ୟୁଜ୍ କରିସାରେ ତା ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ୟୁଜ୍ କରିନି, ଆଜି ଆସିଲା, କୋରିୟର ଆଣିକି ଦେଲା ଆଜି, ଆଜ ଦିଆ ଆଜ। ତ ପିଲାମାନଙ୍କର ପାଠ ପଢ଼ା ପୂର୍ବ ଏବିକା ମୁଁ ଦେଖୁଛି ସେମାନେ ତାଙ୍କର ହୋମୱାର୍କ କରୁଛନ୍ତି। ତ ମୁଁ ଏବିକା ପଳେଇ ଆସିଛି ମୋର ରାତିର ଡିନର୍ ପ୍ରିପାରେସନ୍ ପାଇଁ। ମୁଁ ଅଲରେଡ଼ି ଏସବୁ କରିକି ଯାଇଥିଲି। ଏଇଟା ହେଉଛି କ'ଣ ମାରିଛି, ମଞ୍ଚୁରିଆନ୍ ପାଇଁକା ରେଡ଼ି କରିଛି ଆଜି ଭେଜ୍ ମଞ୍ଚୁରିଆନ୍, ଯେଉଁଟାକି ମୋ ପାଖରେ ବନ୍ଧାକୋବି ଆଉ ଗାଜର ଥିଲା। ତ ତାକୁ ମୁଁ ଏଇଟା କଦ୍ଦୁକସ କରିକି ତା'ର ସବୁ ଚିପୁଡ଼ିକି ରସ ବାହାର କରିଦେଇଛି। ଏଠି ଅଛି ତା'ର ରସ, ଏଇଟାକୁ ମୁଁ ଫୋପାଡ଼ିବିନି, ଆର ଜୁସ୍ଟା, ଯେଉଁଟାକି ମୁଁ ଅଲରେଡ଼ି ଏଇ ମଞ୍ଚୁରିଆନରେ ୟୁଜ୍ କରିବି। ଏଥିରେ ସବୁ ପ୍ରକାର ସସ୍, ଭିନେଗାର ଏସବୁ ଆଡ଼୍ କରିକି ମୁଁ ମିଶେଇକି ରଖିଛି। ଏଠି କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ କାଟିକି ରଖିଛି ଆଉ ଅଦା ରସୁଣ ବି କାଟିକି ରଖିଦେଇଛି। ବାସ୍, ଏବିକାକୁ ଡିପ୍ ଫ୍ରାଏ କରିଦେବି। ତାପରେ ମୋର ମଞ୍ଚୁରିଆନଟା ରାତି ପାଇଁକି ରୁଟିରେ ମଞ୍ଚୁରିଆନ, କାହିଁକିନା ବନ୍ଧାକୋବିଟା ଶୁଖି ଯାଉଥିଲା, ସେଥିପାଇଁ ମୁଁ ଭାବିଲି କ'ଣ କରିବି କ'ଣ କରିବି, ଏଇଆକୁ କରିଦେଲି। ଆଉ ମୋର ମଞ୍ଚୁରିଆନ ରେଡ଼ି ହେଇଯାଇଛି। ଇଏ ୟାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିବି। ମୋ ମମିର ଏଇଟା ଫେଭରେଟ୍, ମୋ ସାନ ଭଉଣୀର ବି ଫେଭରେଟ୍।